ଆପଣଙ୍କ ଠାରୁ ନେବାକୁ ଚାହିଁବି, କାରଣ ଯେଉଁ ତଦନ୍ତ ଏ ପର୍ଯ୍ୟନ୍ତ ଚାଲିଛି ସେଥିରେ ଆଉ କ'ଣ ତଥ୍ୟ ସୁରାଗ ମିଳିଲାଣି? ଗୋଟେ ପଟେ ଯେଉଁମାନେ ଭିଡ଼ ହିଂସା ସମୟରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଯେଉଁ ଯୁବତୀ ହୁଅନ୍ତୁ ଆଉ ସୌମ୍ୟ ହୁଅନ୍ତୁ ତାଙ୍କର ମଧ୍ୟ ସିଡିଆର୍ ଯାଞ୍ଚ କରାଯାଇଥିଲା କି, କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା କି, ଏଭଳି ମଧ୍ୟ କିଛି ଖବର ଆସୁଛି ଏବଂ ସେଥିରୁ ମଧ୍ୟ କିଛି ତଥ୍ୟ ତଦନ୍ତକାରୀ ଟିମ୍କୁ ମିଳିଛି କି?
ହଁ, ଦେଖନ୍ତୁ ଉଦିତ, ଆମେ ସେ ବାବଦରେ ଆଲୋଚନା କରିବା ପୂର୍ବରୁ ଆମେ ପୁରା ସ୍ପଟରେ ପହଞ୍ଚିଗଲୁ। ଅର୍ଥାତ୍ ଯେଉଁ ବ୍ରିଜ ଉପରେ ସୌମ୍ୟ ଏବଂ ଯୁବତୀଙ୍କ ମଧ୍ୟରେ ଗାଡ଼ି ଧକ୍କା ହେଇଥିଲା, ସେଇ ବ୍ରିଜ ଉପରେ ଆମେ ପହଞ୍ଚି ସାରିଛୁ ଏବଂ ସେଇ ବ୍ରିଜରେ ମଧ୍ୟ NHRC team ପହଞ୍ଚି ସାରିଛି। ଏହାପରେ ଯେଉଁଠି ସୌମ୍ୟକୁ ମାଡ଼ ମରାଇଥିଲା ସେଇଠିକି ଏବେ ଟିମ୍ ଯାଉଛି ଆଉ ସେଇଠି ମଧ୍ୟ ଇନକ୍ୱାରି କରିବ। ଆପଣ ଯେଉଁ କଥା ପଚାରୁଥିଲେ ଯେ NHRC team ଅଧିକ କ'ଣ ଜାଣିବାକୁ ଚାହୁଁଛି, ଯେତେବେଳେ କମିଶନର ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା ଏବଂ କ୍ରାଇମବ୍ରାଞ୍ଚର ଇନକ୍ୱାରିରେ କୋଉଠି ନା କୋଉଠି ପରିବାର ଲୋକେ ସନ୍ତୁଷ୍ଟ ଅନୁଭବ କଲେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ NHRC ତଦନ୍ତ ପାଇଁ ଇନକ୍ୱାରି କରାଗଲା। ଏବଂ ବଡ଼ କଥା ହେଉଛି ଏବେ NHRC team crime ସ୍ପଟରେ ପହଞ୍ଚି ସାରିଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ NHRC team ପହଞ୍ଚି ସାରିଛି, NHRC ପହଞ୍ଚିବା ପରେ ପୁରା ଘଟଣାକୁ ନେଇ ଇନକ୍ୱାରି କରିବେ ଏବଂ ବିଶେଷ କରି ଯେଉଁଠି ସୌମ୍ୟରଞ୍ଜନକୁ ମାଡ଼ ମରାଇଥିଲା, ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା, ସେଇଠି ଏବେ ଇନକ୍ୱାରି କରାଯିବ। କେଉଁଭଳି ପରିସ୍ଥିତିରେ ମାଡ଼ ମରାଗଲା, କେଉଁଭଳି ପରିସ୍ଥିତିରେ ଏଠି ଘଟଣା ଘଟିଲା ଏବଂ ସେ ସ୍ଥାନରେ କେତେ ଜଣ ଲୋକ ଥିଲେ ଏବଂ କେହି କେମିତି ଅଟକାଇ ନଥିଲେ, ଗୋଟି ଗୋଟି କରି ସବୁର ଏବେ ଇନକ୍ୱାରି ଚାଲିଛି। ଆମେ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଯେତେବେଳେ NHRCର ଦୁଇ ଜଣ ବରିଷ୍ଠ ଅଧିକାରୀ ଏବେ ସ୍ପଟରେ ପହଞ୍ଚି ପୁରା ଘଟଣା ଇନକ୍ୱାରି କରୁଛନ୍ତି, କେଉଁ ବ୍ରିଜରେ ଦୁର୍ଘଟଣା ଘଟିଲା ଏବଂ ବ୍ରିଜଠୁ ଯେଉଁଠି ସୌମ୍ୟକୁ ମାଡ଼ ମରାଗଲା ତାହା ଦୂରତା କେତେ ବାଟ ଥିଲା। ବରିଷ୍ଠ ପୋଲିସ ଅଧିକାରୀ ଗୋଟି ଗୋଟି କରି NHRCର ସଦସ୍ୟଙ୍କୁ ଏବେ ବଖାଣୁଛନ୍ତି। ପ୍ରକୃତରେ ଯେଉଁଠି ଘଟଣା ଘଟିଥିଲା, ଯେଉଁ ବ୍ରିଜ ଥିଲା, ସେ ବ୍ରିଜଠୁ ହତ୍ୟାକାଣ୍ଡ ସ୍ପଟ କେତେ ଦୂର ଥିଲା ଏବଂ ଯେତେବେଳେ ଲୋକମାନେ ଥିଲେ, କୁହାଯାଉଥିଲା 25ରୁ 30 ଜଣ ମାଡ଼ ମାରିଛନ୍ତି, 100ରୁ ଅଧିକ ଲୋକମାନେ ସାମିଲ ଥିଲେ, ଯେଉଁମାନେ ସାମିଲ ଥିଲେ ସେମାନେ କିଏ ଏବଂ ହଠାତ୍ ଲୋକମାନେ ମାଡ଼ି ଆସିଲେ ନା ଫୋନ୍ କରି ଡକାଗଲା, ଏ ଗୋଟି ଗୋଟି କରି ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। NHRCର ଦୁଇ ଜଣ ବରିଷ୍ଠ ସଦସ୍ୟ ପୁରା ସ୍ପଟରେ, ଅର୍ଥାତ୍ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କ୍ରାଇମ୍ ସ୍ପଟରେ ପୁରା ଇନକ୍ୱାରି ଚାଲିଛି। ଇନକ୍ୱାରି କରିବା ପରେ ଗୋଟି ଗୋଟି କରି ପୁରା ସତ ସାମ୍ନାକୁ ଆସିବ। ଅର୍ଥାତ୍ ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ, ଆଉ ଏବେ NHRCର ବରିଷ୍ଠ ଅଧିକାରୀମାନେ ଯେଉଁ ଦୁଇ ଜଣ ବରିଷ୍ଠ ସଦସ୍ୟ ଅଛନ୍ତି ସେମାନେ ଏଠାରେ ପହଞ୍ଚି ଏବେ ଇନକ୍ୱାରି କରୁଛନ୍ତି। ବଡ଼ କଥା ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଇନକ୍ୱାରି କରୁଥିଲା ସେ ସମୟରେ ଯେଉଁ ପ୍ରମାଣ ପାଇଥିଲା, ଏବେ NHRC team ପହଞ୍ଚିବା ପରେ କ'ଣ ଅଧିକ ତଥ୍ୟ ପାଉଛି, କ'ଣ ଅଧିକ ପ୍ରମାଣ ପାଉଛି, ତାହା ସବୁଠୁ ବଡ଼ କଥା। ତେଣୁ ଏବେ ଯେହେତୁ ସ୍ପଟରେ NHRC team ପହଞ୍ଚି ସାରିଛି, ଆପଣଙ୍କୁ ଆମେ ପୁରା ଭିଜୁଆଲ ଦେଖାଉଛୁ ଯେ NHRCର ଯେଉଁ ଟିମ୍ ଅଛନ୍ତି ସେ ଟିମ୍ ପୁରା ଘଟଣାକୁ ଇନକ୍ୱାରି କରିବେ। ଅର୍ଥାତ୍ ଘଟଣା ବାବଦରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ। ଯେଉଁଠି ସ୍ପଟ ଥିଲା, ଯେଉଁଠି ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା, ଯେଉଁଠି ପିଟି ପିଟି ହତ୍ୟା କରାଗଲା, ସେଠି ବିଶେଷ କରି ଇନକ୍ୱାରି କରାଯିବ। ଆମେ ଗୋଟିଏ ପଟେ କମିଶନର ପୋଲିସର ଯେଉଁ ଅପାରଗତା ସାମ୍ନାକୁ ଆସିଥିଲା, ପୋଲିସର ଉପସ୍ଥିତିରେ ମାଡ଼ ମରାଗଲା, ଏଇ ପୋଲିସ ଆଜି ଏଠି ଗଣମାଧ୍ୟମକୁ ଅଟକାଉଛି। ବଡ଼ କଥା ହେଉଛି ଯେତେବେଳେ ସାରା ଓଡ଼ିଶା ସତ ଜାଣିବା ପାଇଁ ଚେଷ୍ଟା କରୁଛି, ସେଠି କମିଶନର ପୋଲିସର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସାମାନ୍ୟ ଲୋକମାନଙ୍କୁ ଅଟକାଇ ପାରିଲେ ନାହିଁ, ସେମାନେ ଗଣମାଧ୍ୟମକୁ ଅଟକାଇବା ଚେଷ୍ଟା କରୁଛନ୍ତି। ତେଣୁ ପୁରା ଭିଜୁଆଲ ଦେଖାଉଛୁ ଯେଉଁଠି ଘଟଣା ଘଟିଥିଲା ସେଇଠି, ଅର୍ଥାତ୍ ଯଦିଓ ପାଖକୁ ଛାଡ଼ିବା ପାଇଁ ମନା କରାଗଲା, ଯେଉଁମାନେ ପୋଲିସର କର୍ମଚାରୀ ଅଛନ୍ତି ସେମାନେ କହିବା କଥା ଯେ ପାଖକୁ ଯାଆନ୍ତୁ ନାହିଁ, କାହିଁକି ନା ଯେଉଁଠି ସମୟକୁ ମାଡ଼ ମରାଗଲା, ଯେଉଁଠି ପୋଲିସ ଅଟକାଇ ପାରିଲା ନାହିଁ, ଏଠି ଏବେ ପୋଲିସ ଆସିଛି ଗଣମାଧ୍ୟମକୁ ଅଟକାଇବା ପାଇଁ। ତେଣୁ ବଡ଼ କଥା ହେଉଛି ଯେତେବେଳେ NHRCର ଟିମ୍ ପହଞ୍ଚନ୍ତି, NHRC team ପହଞ୍ଚିବା ପରେ ଇନକ୍ୱାରି ଆରମ୍ଭ କରିଛନ୍ତି ଏବଂ ଯେଉଁଠି ସ୍ପଟ ଥିଲା କ୍ରାଇମ୍ ସ୍ପଟରେ ଏବେ NHRC ପୁରା ଭିଜୁଆଲ ଦେଖାଉଛୁ, ଯେଉଁ ସ୍ଥାନରେ ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦିଆଗଲା, ଯେଉଁ ସ୍ଥାନରେ ପୋଲିସର ଉପସ୍ଥିତିରେ ସୌମ୍ୟରଞ୍ଜନକୁ ମାଡ଼ ମରାଗଲା, ଆଉ ଏଇ ସ୍ଥାନରେ ଅର୍ଥାତ୍ ଯେଉଁଠି NHRC team ଅଛନ୍ତି, ଯେଉଁଠି NHRCର ଅଧିକାରୀମାନେ ମୋବାଇଲ ଫୋନରେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି, ପୁରା ସ୍ପଟର ଭିଜୁଆଲ ନେଉଛନ୍ତି, ସେଇଠି ସୌମ୍ୟରଞ୍ଜନକୁ ସେଦିନ ମାଡ଼ ମରାଗଲା, ତାକୁ ପିଟି ପିଟି ମାରି ଦିଆଗଲା। ସେଠି 4 ଜଣ ପୋଲିସ କର୍ମଚାରୀ ଥିଲେ, କିନ୍ତୁ ସେମାନେ ଜଣେ ହେଲେ ବି ଅଟକାଇ ନଥିଲେ, ଯାହାକୁ ନେଇ 4 ଜଣ ପୋଲିସ କର୍ମଚାରୀଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳାଇ ଦିଆଗଲା। ତତ୍କାଳୀନ ଥାନା ଅଧିକାରୀକୁ ବଦଳି ଦିଆଗଲା, 4 ଜଣଙ୍କୁ ସସ୍ପେଣ୍ଡ କରାଗଲା। ବଡ଼ କଥା ହେଉଛି ପୋଲିସର ତ୍ରୁଟି ଥିଲା, ଯେଉଁ ପୋଲିସମାନଙ୍କର ଭୁଲ ଥିଲା ସେମାନଙ୍କୁ ସସ୍ପେଣ୍ଡ କରାଗଲା।
ତା ସହିତ ଆଉ ସ୍ପଟରୁ ଅଧିକ କ'ଣ ମିଳିବ, ଆଉ ସ୍ପଟରେ ଅଧିକ କ'ଣ ମିଳିପାରିବ, ସେଥିପାଇଁ ଏବେ NHRC team ପୁରା ସ୍ପଟରେ ପହଞ୍ଚି ଇନକ୍ୱାରି କରୁଛି। ବଡ଼ କଥା ହେଉଛି, ଯେତେବେଳେ କମିଶନର ପୋଲିସ ଇନକ୍ୱାରି କଲା, 11 ଜଣଙ୍କୁ ଗିରଫ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କରିସାରିଲେଣି। ଏ ହତ୍ୟାକାଣ୍ଡ ପଛରେ ଆହୁରି ଅନେକ ଅନେକ ସସ୍ପେନ୍ସ ଲାଗି ରହିଛି। ତେଣୁ ସେଇ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଏବେ ଚେଷ୍ଟା କରୁଛି NHRC team. ସ୍ପଟରେ ପହଞ୍ଚି ପୁରା NHRC team inquiry କରୁଛି। ବଡ଼ କଥା ହେଉଛି, ଏଇ ତଦନ୍ତ ବେଳେ କିମ୍ବା NHRC inquiry ବେଳେ ଅଧିକ କ'ଣ ତଥ୍ୟ ସାମ୍ନାକୁ ଆସିବ, ତାହା ହେଉଛି ବଡ଼ କଥା। କାହିଁକିନା ପରିବାର ଲୋକେ ବାରମ୍ବାର କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଇନକ୍ୱାରିରେ ସେ ଖୁସି ନାହାନ୍ତି। ତେଣୁ NHRC ଆଉ ଅଧିକ କ'ଣ ଇନକ୍ୱାରି କରିବ, ତାହା ସମସ୍ତେ ଦେଖିବାର କଥା। ବଡ଼ କଥା ହେଉଛି, ଯେଉଁଠି ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରି ଦିଆଗଲା ଖୋଲା ପଡ଼ିଆରେ, 25ରୁ 30 ଜଣ ମାଡ଼ ମାରୁଥିଲେ, ତା ସହିତ 50ରୁ ଅଧିକ ଲୋକ ଏଠି ଠିଆ ହୋଇଥିଲେ, କେହି ଜଣେ ବି ସୌମ୍ୟରଞ୍ଜନକୁ ମାଡ଼ ମାରୁଥିଲା ବେଳେ ଅଟକାଇ ନଥିଲେ। ତେଣୁ ଏତେ ବଡ଼ ପଡ଼ିଆ ପଡ଼ିଛି, ଏଠି ଠେଙ୍ଗା ଆସିଲା କେଉଁଠୁ, ଏଠି ବାଡ଼ି ଆସିଲା କେଉଁଠୁ, ଏଠି ରସି ଆସିଲା କେଉଁଠୁ? ଏ ତମାମ ଦିଗ ନେଇ ଏବେ NHRC team inquiry କରୁଥିବା ସମୟରେ ଟିକନିକ କରି, ଅର୍ଥାତ୍ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଟିମ୍ ଇନକ୍ୱାରି ହୁଏ, ସେତେବେଳେ ଯେଭଳି କୌଣସି ତଥ୍ୟ, କୌଣସି ପ୍ରମାଣ ଯେମିତି ହାତଛଡ଼ା ନ ହୁଏ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି NHRC team. ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, କମିଶନର ପୋଲିସର, ସେ ମଧ୍ୟ ଗୋଟି ଗୋଟି କରି ପୁରା ପୋଲିସର ତଦନ୍ତର ସତ ବଖାଣୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଏତେ ଦିନ ପରେ ଯେତେବେଳେ NHRC inquiry କରୁଛି, ଆମେ ଦେଖିଥିଲେ ଗତକାଲି ପରିବାର ଲୋକେ ଯେତେବେଳେ ଅଭିଯୋଗ କଲେ ଯେ କ୍ରାଇମବ୍ରାଞ୍ଚର ଇନକ୍ୱାରି ସେ ଖୁସି ନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆମେ ଦେଖିଥିଲେ ଯେଉଁମାନେ ତତ୍କାଳୀନ IIC, crime branch, ତା ସହିତ GRP, SRP, ତେଣୁ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାସରିଛି, ସମସ୍ତ ଠାରୁ ମଧ୍ୟ ତଥ୍ୟ ନିଆଯାଇଛି। ଆଉ ଏବେ ଯେତେବେଳେ NHRC ସ୍ପଟରେ ପହଞ୍ଚି ଇନକ୍ୱାରି କରୁଛି, ତେଣୁ ଦେଖିବାର କଥା ହେଉଛି ଯେ ଅଧିକ କ'ଣ ତଥ୍ୟ ମିଳିବ। ଅର୍ଥାତ୍ ଯେଉଁ ହତ୍ୟାକାଣ୍ଡ ପଛରେ ଅନେକ ସସ୍ପେନ୍ସ ଲୁଚି ରହିଛି, ସେ ସସ୍ପେନ୍ସ ଉପରୁ କିଭଳି ପରଦା ହଟାଯିବ, ତାକୁ ଚେଷ୍ଟା କରୁଛି NHRC team.
ଦୀପକ, ୟାର ପୂର୍ବରୁ ପୋଲିସ ମଧ୍ୟ ଏଇ ସ୍ଥାନକୁ ଯାଇ, ସ୍ପଟକୁ ଯାଇ ଅନୁଧ୍ୟାନ କରିଥିଲା। ୟାପରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ତଦନ୍ତ ଭାର ନେଇଥିଲେ ସେମାନେ ମଧ୍ୟ ଯାଇଥିଲେ। ଏବେ NHRCର ଟିମ୍ ଯାଇଛନ୍ତି। ଅର୍ଥାତ୍ ପୋଲିସ ଆଉ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଯାଇ ସ୍ପଟରୁ ତଥ୍ୟ ନେଇଥିଲେ, ସେ ସବୁ ତଥ୍ୟ ମଧ୍ୟ NHRCର ଟିମ୍କୁ ଦିଆଯାଇଥିବ। କିନ୍ତୁ ତାପରେ ମଧ୍ୟ ଫିଜିକାଲି ସେଠିକୁ ଯାଇ ଆଉ କ'ଣ ଅଧିକ ଅନୁଧ୍ୟାନ କରିବାକୁ ଚାହିଁବେ NHRCର ଏ ଟିମ୍, ଆଉ କ'ଣ କ'ଣ ସବୁ ବିଷୟ ଗୁଡ଼ିକ ଉପରେ ଯାହା ତାଙ୍କ ମନରେ ଆହୁରି ଅଧିକ ପ୍ରଶ୍ନ ଆସୁଥିବ, ସେ ବାବଦରେ ବର୍ତ୍ତମାନ ପୋଲିସ ଠାରୁ ତଥ୍ୟ ନେଉଥିବେ?
ଦେଖନ୍ତୁ, କାହିଁକି NHRC, ହଁ ଉଦିତ, କାହିଁକି NHRC ଆଜି ସ୍ପଟକୁ ଆସିଲା? ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ଯେଉଁ ସବୁ ତଦନ୍ତର କାଗଜପତ୍ର ଥିଲା, ତାକୁ କେବଳ NHRCକୁ ଦିଆଗଲା। NHRC ଚେଷ୍ଟା କଲା ଯେ କ୍ରାଇମ୍ ସ୍ପଟକୁ ଯାଇ ସେଠି ଇନକ୍ୱାରି କରିବ। କ୍ରାଇମ୍ ସ୍ପଟକୁ ଗଲେ କିଛି ନା କିଛି ତଥ୍ୟ ସାମ୍ନାକୁ ଆସିବ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, କେଉଁଠୁ ରସି ଆସିଲା, କେଉଁଠୁ ଠେଙ୍ଗା ଆସିଲା, ବାଉଁଶ ଆସିଲା ଏବଂ ଏତେ ବଡ଼ ପଡ଼ିଆ ଭିତରେ ଏତେ ଲୋକ ଆକ୍ରମଣ କଲେ, ତେଣୁ କାହିଁକି ଏମିତି କେହି ଅଟକାଇ ନଥିଲେ? ଏ ଗୋଟି ଗୋଟି କରି ଏବେ NHRC ପୁରା ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚି ଇନକ୍ୱାରି କରୁଛି, ତେଣୁ କଥା ହେଉଛି, ଯେତେବେଳେ NHRC ସ୍ପଟରେ ପହଞ୍ଚି ଇନକ୍ୱାରି କରୁଛି, ତେଣୁ ଗୋଟି ଗୋଟି କରି ସବୁ ତଥ୍ୟ, ସବୁ ପ୍ରମାଣ ଏବେ ଖୋଜୁଛି NHRC। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଅନେକ ତଥ୍ୟ ଏବେ ବି ଲୁଚି ରହିଛି, ଅନେକ ସସ୍ପେନ୍ସ ଏବେ ବି ଲୁଚି ରହିଛି, ସବୁ ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି।